ନବୀନଙ୍କ ଆଖିରେ ଲୁହ। ରୋମ୍‌ରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିବା ବେଳେ କାନ୍ଦି ପକାଇଲେ ମୁଖ୍ୟମନ୍ତ୍ରୀ। ଭାବବିହ୍ୱଳ ହୋଇଯାଇଥିଲେ, ରୋକି ପାରିନଥିଲେ ଆଖିର ଲୁହ। ଜର୍ମାନୀରେ ଗବେଷଣା କରୁଥିବା ସମ୍ବଲପୁର ଜିଲ୍ଲାର ଶେଷ କିଷାନଙ୍କ ସଂଘର୍ଷର କଥା ଶୁଣି କୋହ ସମ୍ଭାଳି ପାରିନଥିଲେ ମୁଖ୍ୟମନ୍ତ୍ରୀ। ଆଖିରୁ ଲୁହ ଝରି ଆସିଥିଲା।
He is like my parent. So I promised him I'll fulfill all his dream. So when I came here in 2018, I adopted 170 poor students from my village and I taught them like morning and evening, and I bear all expenses of them. And nextly, I finished my PhD 3.5 years from the University of
ଶେଷ କିଷାନ 2018ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେତେବେଳେ ବାଥରୁମ୍ ଚପଲ ପିନ୍ଧି ଆସିଥିଲେ।
I take
ହାତରେ ନୋକିଆ ଫୋନ୍ ଥିଲା। ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଥିଲେ ଆଇଫୋନ୍। ଘର କରିବାରେ ସହାୟତା ବି କରିଥିଲେ। ରୋମ୍‌ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେଦିନର କଥା ମନେ ପକାଇଥିଲେ ଶେଷ କିଷାନ। ନବୀନଙ୍କୁ ତାଙ୍କର ବାପା ମା ବୋଲି କହିଥିଲେ। ତାଙ୍କର ମର୍ମସ୍ପର୍ଶୀ କଥା ଶୁଣି କୋହ ସମ୍ଭାଳି ପାରିନଥିଲେ ମୁଖ୍ୟମନ୍ତ୍ରୀ।
Last time I met you in 2018 with a bathroom slipper and a Nokia phone, and you gave me this iPhone X. And he told me to give a speech in Secretariat, and in 2018, September 1, I gave a speech in Secretariat.
To all the IAS officers and everyone.
Being an orphan, despondent, starving life, he is like my parent. So I promised him I'll fulfill all his dream. So when I came here in 2018, I adopted 170 poor students from my village and I taught them like morning and evening, and I bear all expenses. Once again, I'll thank you for bringing me from nothing to everything. And I also built a 30 lakhs of home, sir.
Very good.
And previously I didn't have home, and I lost my parents from childhood, and I lost my sister 2 years back. So nobody is there in my family, but sir is there.
Rome ଗସ୍ତରେ ଥିବା ନବୀନ ୟୁରୋପର ବିଭିନ୍ନ ରାଷ୍ଟ୍ରରେ ଥିବା ପ୍ରବାସୀ ଓଡ଼ିଆଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
I'm delighted.
ଓଡ଼ିଶାର ବିକାଶ ନେଇ ପ୍ରବାସୀ ଓଡ଼ିଆଙ୍କ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ଓଡ଼ିଶାର ବିକାଶରେ ସେମାନଙ୍କର ଅଭିଜ୍ଞତାକୁ ଉପଯୋଗ ପାଇଁ ଆହ୍ୱାନ ଦେଇଛନ୍ତି। ସୁଦୂର ରୋମ୍‌ରେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ତାଙ୍କ ସହ ସମୟ ବିତାଇ ପ୍ରବାସୀ ଓଡ଼ିଆ ଭାରି ଖୁସି।
I can't believe that I'm seeing you live. It's like my parents were calling me so many times, like, okay, you are going to meet Naveen Patnaik. And it was their dream, it was my dream. So I'm really grateful for this opportunity, sir. Thank you so much.
Have you visited the Vatican?
Yeah. But yesterday I could not come because I had my class, so I couldn't. I missed. But I was very happy that I saw the clips and photos that you were with Pope. I was very happy. Thank you for visiting.
Well, I'm delighted to be here.
ପ୍ରବାସୀ ଓଡ଼ିଆଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଓଡ଼ିଶା କିଭଳି ଅଭୂତପୂର୍ବ ବିକାଶ କରିପାରିଛି ସେ ବାବଦରେ କହିଥିଲେ। ଖାଦ୍ୟଶସ୍ୟ ନିଅଣ୍ଟିଆ ରାଜ୍ୟ ଓଡ଼ିଶା ଏବେ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ହୋଇପାରିଛି। ବାତ୍ୟା ମୁକାବିଲାରେ ସାରା ବିଶ୍ୱକୁ ବାଟ ଦେଖାଇଛି ଓଡ଼ିଶା। ମହିଳା ସଶକ୍ତିକରଣ, ସ୍କୁଲ ରୂପାନ୍ତରୀକରଣର ଉଦ୍ଦେଶ୍ୟକୁ ବଖାଣିଥିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ। ସେହିପରି ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି ବିକାଶରେ ସରକାରଙ୍କ ପଦକ୍ଷେପ ବାବଦରେ ପ୍ରବାସୀ ଓଡ଼ିଆଙ୍କୁ ଅବଗତ କରାଇଥିଲେ।
ସୋ ତାଙ୍କର ଟାର୍ଗେଟ ଥିଲା କେମିତି ହେଲେ ବି ମୁଁ ଓଡ଼ିଶା ଚାଉଳଟାକୁ ଓଡ଼ିଶାବାସୀକି ଦେବି। ତ ସେଇଥିପାଇଁ ସେ ଜଳସେଚନ ଉପରେ ଗୁରୁତ୍ୱ ଦେଲେ, ଲେଟେଷ୍ଟ ପ୍ରାକ୍ଟିସେସ୍ ସବୁ କରିକି କେମିତି ପ୍ରଡକ୍ଟିଭିଟି ବଢ଼ାଯିବ ସବୁ କରିକି 2007-8ରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇଗଲୁ। ଠିକ ଅଛି, 10-12 ବର୍ଷରେ କେମିତି କୋଉଠି ଥିଲା ଓଡ଼ିଶା, 1999ରେ କେଉଁଠୁ ଆମେ ବଦନାମ ହେଇଥିଲୁ, 2013ରେ ଆମେ ସେଟାକୁ we erased it with, and Honorable CM was awarded by the United Nations, UNDP, for best cyclone management. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମେନ୍ ଫୋକସ୍ ଅଛି ମହିଳା ସଶକ୍ତିକରଣ। ଓଡ଼ିଶା ଯଦି ଆଗକୁ ବଢ଼ିବାର ଅଛି, ତାହେଲେ ମହିଳାମାନଙ୍କୁ ସଶକ୍ତ କରିବାର ଅଛି, ତାହେଲେ ସ୍ପିଡିଲି ବଢ଼ିବ, ନାଇଁ ତ ବହୁତ ସ୍ଲୋରେ ବଢ଼ିବ। ଗଭର୍ଣ୍ଣମେଣ୍ଟ ସ୍କୁଲଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଚ୍ କରିଛନ୍ତି, ଆଉ ବୋଧେ 1.5 ବର୍ଷ ଭିତରେ ସବୁ ସ୍କୁଲର ରୂପାନ୍ତରୀକରଣ ହେଇଯିବ। 8000 ସ୍କୁଲ ଅଛି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ମାର୍ଟ କାର୍ଡ, ଠିକ ହେ।
10 ଦିନିଆ ବିଦେଶ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 29 ତାରିଖରେ ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ।